କବିତାର ଶୀର୍ଷକ ନିଷିଦ୍ଧ ପୃଥିବୀ। ପରିଚିତ ପୃଥିବୀରେ ଆଜି ପରିସ୍ଥିତିର ଅଜଣା ଘୂର୍ଣ୍ଣିଝଡ଼, ଭାଗ୍ୟ ଭଉଁରୀର ଭ୍ରମ, ପ୍ରାରବ୍ଧର ଅସ୍ପଷ୍ଟ ଅଂଶ, ପୁଣି ସମୟର ତତଲା ନିଶ୍ୱାସ, ଦାଦନର ଦହଗଞ୍ଜ, ଦରଭଙ୍ଗା ସ୍ୱପ୍ନ। ପାଠଶାଳା ଶବ୍ଦହୀନ, ଧର୍ମଶାଳା ମୌନ। ପ୍ରିୟ ପୃଥିବୀ ଏବେ କରୋନାର କଣ୍ଟା ଛାଟରେ ବେଦନାସିକ୍ତ। ଏଇଠି ଜୀବନ ଲାଞ୍ଛିତ, ମନ ଭାରାକ୍ରାନ୍ତ, ପ୍ରାଣ ବ୍ୟାକୁଳିତ, ଜୀବିକା ପକ୍ଷାଘାତ, ପୁଣି ସଙ୍ଗରୋଧ ନହେଲେ ଶ୍ୱାସରୁଦ୍ଧ। ତଥାପି ତଥାପି ନିଷିଦ୍ଧ ପୃଥିବୀ ଆଜି ନୁହଁଇ ନିରାଶ। ଜୀଇଁବାକୁ ଦୁର୍ବାର ପ୍ରୟାସ, ବର୍ତ୍ତମାନରେ ବଞ୍ଚିବାର ବିଶ୍ୱାସ, ପୁଣି କରିବାକୁ ଅତୀତର ଜୀବନ୍ୟାସ ଆଉ ଭବିଷ୍ୟତର ବିନ୍ୟାସ। ମାନବିକତା ହିଁ ସାଉଁଟିବ ମୁକ୍ତି, ପ୍ରାର୍ଥନା ପାଇବ ପରମ ଶକ୍ତି। ଅନ୍ତର୍ମୁଖ ହିଁ କରିବ ଅନ୍ଧାରର ଅନ୍ତର, ଆଉ ରୂପାନ୍ତର ହିଁ ଆଣିବ ନିର୍ବାଣ।